ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ତ ଆଜି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ। ତ ଆପଣ ସମସ୍ତଙ୍କ ସୁନାବେଶର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ସନ୍ଧ୍ୟା 6ଟା ହେଇଗଲାଣି। ତ ମୁଁ ଏବେ ରେଷ୍ଟ କରିଦେଲେ ଉଠିଲି। ତ ଆଜି ବର୍ଷା ବି ବାହାରେ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଜି ସଣ୍ଡେ, ସେଥିପାଇଁ ବହୁତ ସାରା କାମ ଅଛି। ମୁଁ ଶୋଇପଡ଼ିଥିଲି, କିଛି ବି କାମ କରିନି। ଦେଖିପାରୁଥିବେ, କିଚେନରେ ବର୍ତ୍ତନ ଅଛି। ତ ଶୋଇପଡ଼ିଥିଲେ, ଉଠିଲି। ତ କିଚେନରେ ବହୁତ ସାରା ବର୍ତ୍ତନ ଅଛି। ତ ଚାଲନ୍ତୁ, ଫଟାଫଟ କ୍ଲିନ୍ କରିଦେବି, କିଛି କାମ ଅଛି ସାରିଦେବି, ତାପରେ ଆପଣଙ୍କ ସହିତ ମିଶିବି। ତ ଏଇଠି ବର୍ଷା ଅଛି, ସେଇଥିପାଇଁ ରୁମ୍ରେ ସବୁ କପଡ଼ା ବି ଶୁଖା ହେଇଛି। ସେପଟ ରୁମ୍ରେ ଦେଖିବା କ'ଣ କରୁଛନ୍ତି। ଇଏ ଦେଖନ୍ତୁ, ଫୁଲ ନିଦରେ ଶୋଇଛନ୍ତି। ତ ଏଇଠି ଖଟ ଉପରେ ବି କିଛି କପଡ଼ା ଅଛି, ଫୋଲ୍ଡ କରିବାର ଅଛି। ତ ଚାଲନ୍ତୁ, ମୁଁ ଫଟାଫଟ କାମ ସାରିଦେବି, ତାପରେ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ କାମ ସରିଗଲାଣି। ଏବେ ତ 7ଟା 15 ହେଇଗଲାଣି। ତ ଚାଲନ୍ତୁ, ଏବେ ମୁଁ କ'ଣ ଟିକେ ନାସ୍ତା ବନେଇଦେବି। ବର୍ଷା ବି ହେଉଛି ତ ବାହାରେ, ତ ମୁଁ ଭାବିଲି କିଛି ନାସ୍ତା ବନେଇଦେବି, ତ ଆପଣଙ୍କ ସହିତ ସେୟାର କରିଦେବି। ତ ଆଜି ମୁଁ ଗୋଟେ ନୂଆ ଆଇଟମ୍ ବନାଉଛି, ପିଆଜର ପରଟା। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ତ ଏଇଠି ମୁଁ ପିଆଜ ପରଟା ବନେଇବା ପାଇଁ ଏଇଠି ତିନି ଚାରିଟା ପିଆଜ ଭଲସେ କାଟି ଦେଇଛି। ଏଇଠି ମଇଦା ଅଳ୍ପ ନେଇଯାଇଛି ଆଉ ଏଇଠି ଅଟା ନେଇଯାଇଛି। ତ ଏବେ ଆମେ ସବୁ ମିକ୍ସ କରିଦେବା। ତ ମୁଁ ଗୋଟେ ଡେକ୍ଚି ନେଇଯାଇଛି, ଏଥିରେ ମୁଁ ଅଟା ପକାଇ ଦେଇଛି, ଏବେ ମଇଦା ବି ପକାଇ ଦେଉଛି। ଏଥିରୁ ଅଳ୍ପ ପିଆଜ ପକାଇଦେବା। କଞ୍ଚା ଲଙ୍କା ଦୁଇଟା ପକାଇ ଦେଉଛି। ତେଲ ଏଥିରେ ଅଳ୍ପ ପକାଇଦେବା। ଏହାକୁ ଭଲସେ ମିକ୍ସ କରିଦେବା। ଏଠି ମିକ୍ସ କରିକି ଏଥିରେ ଆମେ ମସଲା ମସଲି ସବୁ ଦେଇଦେବା। ଏଥିରେ ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେଉଛି। ତ ଫ୍ରେଣ୍ଡସ୍, ମୋର ରାଇଟ୍ ହ୍ୟାଣ୍ଡ ଅଟା ହେଇଯାଇଥିଲା, ସେଥିପାଇଁ ମୁଁ ସବୁ ଲେଫ୍ଟ ହ୍ୟାଣ୍ଡରେ ଦେଇଦେଉଛି। ମୁଁ ଅଳ୍ପ ହଳଦୀ ପାଉଡ଼ର ପକାଇ ଦେଇଛି। ଏବେ ଆମେ ଏଥିରେ ଅଳ୍ପ ମସଲା ଦେଇଦେବା। ଆପଣ ଚାହିଁଲେ ମସଲା ନଦେଲେ ବି ଚଳିବ। ତ ଆମ ଘରେ ଟିକେ ମସଲା ଖାଉଛନ୍ତି, ସେଥିପାଇଁ ମୁଁ ମସଲା ଟେଷ୍ଟ ପାଇଁ ଦେଇଦେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ମୁଁ ଲୁଣ ଦେଇଦେଉଛି। ଆକୁ ଏବେ ଲୁଣ ଦେଲା ପରେ ଭଲସେ ମିକ୍ସ କରିଦେବା, ପାଣି ଅଳ୍ପ ପକାଇକି।
ଅଳ୍ପ ପାଣି ଦେଇକି
ତ ଏଇଠି ମୁଁ ଗ୍ଲାସ୍ରେ ପାଣି ନେଇକି ଅଳ୍ପ ଅଳ୍ପ କରିକି ଭଲ ଭାବରେ ମିକ୍ସ କରିଦେଉଛି। ଆମେ ରୁଟି ବା ପରଟା ବନାଇବା ପାଇଁ ଯେମିତି ବ୍ୟାଟର୍ ବନାଉଛନ୍ତି, ସେମିତି ଭଲସେ ମିକ୍ସ କରିକି ବନେଇଦେବା। ତ ମୁଁ ଏଇଠି ଟିକେ ଟିକେ ପାଣି କରିକି ଭଲସେ ମିକ୍ସ କରିଦେଉଛି। ପାଣି ଦେଇକି ଭଲସେ ଅଟା ଦଳିଲା ବେଳେ ମୁଁ ଏଇଠି ଦଳି ଦେଉଛି, ଦେଖିପାରୁଥିବେ। ତ ଏଇଠି ଫାଇନାଲି ମୁଁ ମିକ୍ସ କରିଦେଇଛି। ଆଉ 15-20 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ତ ଚାଲନ୍ତୁ, ତା ଭିତରେ ମୁଁ ପୁରା କିଚେନ୍ଟା କ୍ଲିନ୍ କରିଦେଉଛି, ତାପରେ ପରଟା ବନେଇବା। ତ ଏଇଠି ମୁଁ କିଚେନ୍ ସବୁ କ୍ଲିନ୍ କରିଦେଲି। ଏବେ ଚାଲନ୍ତୁ, ଆମେ ବନେଇବା ପରଟା ବା ପିଆଜର ପରଟା। ତ ପରଟା ବନେଇବା ପାଇଁ ମୁଁ ଏଇଠି ରୁଟି ବେଲିବା ପାଇଁ ବେଲଣା ସବୁ ଆଣିଦେଇଛି। ତ ଏଇଠି ଫାଇନାଲି ମୁଁ ଅଟା ଅଳ୍ପ ଯେଉଁ ମିକ୍ସ କରିଥିଲି ବ୍ୟାଟର୍ ନେଇକି, ତାକୁ ମୁଁ ଅଳ୍ପ ଗୋଲ କରିଦେଉଛି। ଗୋଲ କରିକି ଏବେ ଆମେ ମଇଦାରେ ବୁଡ଼େଇକି ତାକୁ ରୁଟି ଭଳିଆ ବେଲିଦେବା। ତ ଏଇଠି ମୁଁ ରୁଟି ଭଳିଆ ଛୋଟ ଛୋଟ ବନେଇ ଦେଉଛି। ଆପଣ ଚାହିଁଲେ ବଡ଼ ବି କରିପାରିବେ।
ତ ଏଇଠି ମୁଁ 2ଟା ପରଟା ବନେଇ ଦେଇଛି। ତ ଚାଲନ୍ତୁ, ଆକୁ ଏବେ ଆମେ ଫ୍ରାଏ କରିବା ତାୱାରେ। ତ ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସାଇ ଦେଇଛି। ଏବେ ମୁଁ ଏଥିରେ ଅଳ୍ପ ତେଲ ଦେଇଦେଉଛି। ତେଲ ଦେଇକି ଏବେ ଭଲସେ ପରଟା ସେକି ନେବା। ତ ମୁଁ ତେଲରେ ପକେଇକି ପରଟା ମୁଁ ଗୋଟେ ଥର ଦୁଇଟି ବନେଇ ଦେଉଛି। ଆପଣ ଚାହିଁଲେ ଗୋଟେ ଗୋଟେ ବି ବନେଇ ପାରିବେ। ତ ଆକୁ 5-10 ମିନିଟ୍ ଭଲସେ ଗୋଟେ ସାଇଡ଼୍ ସିଝିଲା ପରେ ପୁଣି ଆଉ ଗୋଟେ ସାଇଡ଼୍ ଓଲଟେଇବା। ଏମିତି ଟିକେ ଟିକେ ସାଇଡ଼୍ରେ ତେଲ ଦେଇଦେବା, ଯାହାଫଳରେ ତଳକୁ ଲାଗିବନି। ତ ଏଇଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ଓଲଟେଇ ଦେଉଛି ଆଉ ଗୋଟେ ପଟେ। ଆଉ ଗୋଟେ ପଟେ ବି 5-10 ମିନିଟ୍ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଭଲସେ ଫ୍ରାଏ ହେଲା ପରେ ଆମେ ଆକୁ ବାହାର କରିଦେବା। ତ ଏଇଠି ଆମର ପରଟା ରେଡ଼ି, ଦୁଇ ସାଇଡ଼୍ ଯାକ ଭଲସେ ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ, ଆକୁ ପ୍ଲେଟ୍ରେ ବାହାର କରିଦେବା। ଆମର ପିଆଜ ପରଟା ରେଡ଼ି। ଏଠି ଟମାଟୋ ଚଟଣି ଆଉ ଏଠି କିଛି ପିଆଜ। ତ ଚାଲନ୍ତୁ। ଆରେ,
କ'ଣ?
ପିଆଜ ପରଟା କେମିତି ଲାଗୁଛି?
ପିଆଜ ପରଟା ନାହିଁ, ମୁଁ କ'ଣ କହିବି ଦେଖ।
ଦେଖ, ଖାଇସାରିଲ, ମିଛ କୁହନା। ଆଙ୍କ ଧରିଛନ୍ତି ଦେଖ।
ମୁଁ କୁଆଡ଼େ ଖାଇଛି? ପ୍ରୁଫ୍ କ'ଣ?
ତମ ପାଟି ଭୁଲଛି, ଭିଡ଼ିଓ ଅଛି।
ଏଠି ପିଆଜ ଅଛି ନା?
ହଁ, ପିଆଜ ରେକର୍ଡ଼ିଂ ଅଛି।
ପିଆଜ ଖାଉଛି।
ହଁ, ପିଆଜ ଆଗେ କେମିତି ଲାଗୁଛି କୁହ।
ପିଆଜ ଭଲ ଅଛି।
Thank you. ତମକୁ କୁହ, କେମିତି ଅଛି?
ଭଲ ଅଛି। ପିଆଜ ଭଲ ଅଛି।
ଭଲ ଅଛି। ଓକେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର ନାସ୍ତା ସରିଗଲା। ତ ଏବେ ରୋଷେଇ କରିବୁ। ତ କିଚେନ୍ରେ ବି ଧୋଇବା ପାଇଁ ବର୍ତ୍ତନ ସବୁ ଅଛି। ତ ଏବେ କିଚେନ୍ରେ ବର୍ତ୍ତନ ସବୁ ଧୋଇବାକୁ ଅଛି, ରୋଷେଇ ବି ହେବ। ଏବେ 8:30 ହେଇଗଲାଣି ଟାଇମ୍। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ମୁଁ ଯେମିତି ପିଆଜ ପରଟା ବନେଇଲି, ଆପଣ ବି ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care, thank you for watching.